ପେଡ଼ି ଖୋଲିଲେ ମୋହନ ସରକାର। 3,10,000 କୋଟିର ବଜେଟ୍, କେଉଁ କ୍ଷେତ୍ରକୁ ମିଳିଲା କେତେ, ଆସନ୍ତୁ ଦେଖିବା। ଓଡ଼ିଶାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବଜେଟର ପେଡ଼ି ଖୋଲିଛନ୍ତି। ଚଳିତ ବର୍ଷ 3,10,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ଗତ ବର୍ଷ ତୁଳନାରେ ଏହି ବଜେଟର ଆକାର ଯଥେଷ୍ଟ ଅଧିକ ରହିଛି, ଅର୍ଥାତ୍ 6.9% ବୃଦ୍ଧି କରାଯାଇଛି, ଯାହା ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିର ସଂକେତ ଦେଉଛି। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ମହିଳା ସଶକ୍ତିକରଣ ଓ ପର୍ଯ୍ୟଟନ ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି ସରକାର। ଆଉ ବଜେଟ୍ ଆରମ୍ଭରେ ହିଁ ପ୍ରଭୁ ଜଗନ୍ନାଥ ଓ ପୁରୀ ସହ ଜଡ଼ିତ ବିକାଶ ପ୍ରକଳ୍ପ ବାବଦରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହି ବିକାଶ ପ୍ରକଳ୍ପ ପାଇଁ 1000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଚାଷୀଙ୍କ ଆୟ ବୃଦ୍ଧି ଏବଂ ଜଳସେଚନ ସୁବିଧା ପାଇଁ ବଜେଟରେ ସର୍ବାଧିକ ଟଙ୍କା ବ୍ୟୟବରାଦ କରାଯାଇଛି। ପଞ୍ଚାୟତରାଜ ଓ ପାନୀୟ ଜଳ ପାଇଁ 14,579 କୋଟି ଟଙ୍କା ଏବଂ ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି ଟଙ୍କା ବାଣ୍ଟିଛନ୍ତି ସରକାର। ବିଶେଷ କରି ମାଣ୍ଡିଆ ଚାଷ ଓ ଉଦ୍ୟାନ କୃଷିକୁ ପ୍ରୋତ୍ସାହନ ଦେବା ପାଇଁ ସ୍ୱତନ୍ତ୍ର ପାଣ୍ଠିର ବ୍ୟବସ୍ଥା ରହିଛି। ସେହିପରି ସାଧାରଣ ଜନତାଙ୍କୁ ମାଗଣା ଏବଂ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଜିଜେଏୱାଇ ବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 6309 କୋଟି ଟଙ୍କା ଘୋଷଣା କରିଛନ୍ତି ସରକାର। ସେହିପରି ଶିକ୍ଷା କ୍ଷେତ୍ରରେ ସ୍କୁଲ ରୂପାନ୍ତରଣ ଏବଂ ଉଚ୍ଚଶିକ୍ଷା ପାଇଁ ନୂତନ ଭିତ୍ତିଭୂମି ନିର୍ମାଣ ନିମନ୍ତେ 15,849 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏହା ବ୍ୟତୀତ ସୁଭଦ୍ରା ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ନୂଆ ଯୋଜନା ଘୋଷଣା କରାଯାଇଛି। ଆଉ ମହିଳା ଓ ଶିଶୁ ବିକାଶ ପାଇଁ 16,122.93 କୋଟି ଟଙ୍କା ରଖାଯାଇଛି। ସେହିପରି ଶ୍ରୀଅନ୍ନ ଯୋଜନା ପାଇଁ 400 କୋଟି ଟଙ୍କା, ଫିଟ୍ ଓଡ଼ିଶା ମିଶନ ପାଇଁ 10 କୋଟି ଟଙ୍କା, ଡାଲଖାଇ ଯୋଜନା ପାଇଁ 220 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ ପୋଷଣ ଶକ୍ତି ଯୋଜନା ପାଇଁ 732 କୋଟି, ଏମିତି ଅନେକ ଯୋଜନା ପାଇଁ କୋଟି କୋଟିର ବ୍ୟୟବରାଦ କରିଛନ୍ତି ମୋହନ ସରକାର। ଏମିତି ଏଥର କେତେକ ନୂଆ ପଦକ୍ଷେପ ବି ନିଆଯାଇଛି, ଯେମିତିକି ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନାର ଶୁଭାରମ୍ଭ, ଭୁବନେଶ୍ୱରରେ ନୂଆ ସରକାରୀ କୋଠା ନିର୍ମାଣ ନେଇ ଘୋଷଣା କରାଯାଇଛି। ଏଥିପାଇଁ ବି କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତେବେ ସମସ୍ତଙ୍କୁ ସାଥିରେ ନେଇ ଚାଲିବା ଏବଂ ବିକଶିତ ଓଡ଼ିଶା ଗଠନ ଦିଗରେ ଏହି 3.10 ଲକ୍ଷ କୋଟିର ବଜେଟ୍ ଏକ ବଡ଼ ପଦକ୍ଷେପ। ଏବେ ଏହି ବଜେଟର ଅର୍ଥ କେତେ ଶୀଘ୍ର ଏବଂ ସଠିକ୍ ଭାବରେ ଖର୍ଚ୍ଚ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, DNK live.